ପଡ଼ିଲା କି ଅଭିଶାପ? ଜଣେ ମାର ଲୁହ ପାଇଁ ବୁଡ଼ିଗଲା କି ଦିଦିଙ୍କ ସାମ୍ରାଜ୍ୟ? ଅପରାଧୀଙ୍କୁ ସମର୍ଥନ ପଡ଼ିଲା କି ଭାରି? ପଶ୍ଚିମବଙ୍ଗରେ ଟିଏମସି ଗଡ଼ ଧୂଳିସାତ ହେବା ପରେ ଏବେ ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। 2016ରେ ତିନୋଟି ଆସନ ଜିତିଥିବା ବିଜେପି ଏବେ ପୁରା ରାଜ୍ୟ ଅକ୍ତିଆର କରିନେଇଛି। 204ଟି ଆସନ ଜିତି ବିଜେପି ଇତିହାସ ରଚିଥିବା ବେଳେ ଦିଦି ଜାଣିଶୁଣି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଥିବା କୁହାଯାଉଛି। ବର୍ଷ ବର୍ଷ ଧରି ବିଭିନ୍ନ ଦୁର୍ନୀତିରେ ତାଙ୍କ ନାଁ ଆସିବା, ମହିଳାଙ୍କ ପ୍ରତି ଅତ୍ୟାଚାର କରୁଥିବା ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଇ ରଖିବା ତାଙ୍କ ପାଇଁ କାଳ ହେଲା ବୋଲି କୁହାଯାଉଛି। ବିଶେଷ କରି ଆର.ଜି କର୍ ଦୁଷ୍କର୍ମ ଘଟଣା ତାଙ୍କ ପତନର ବଡ଼ କାରଣ ବୋଲି କୁହାଯାଇପାରେ। ଅଗଷ୍ଟ 2024ରେ ଆର.ଜି କର୍ ମେଡିକାଲ କଲେଜ କ୍ୟାମ୍ପସରେ ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିଲା। ଦୁଷ୍କର୍ମ ପରେ ତାଙ୍କୁ ଯେଉଁଭଳି ଭାବେ ହତ୍ୟା କରାଯାଇଥିଲା, ତାହା ସାରା ଦେଶକୁ ଦୋହଲାଇ ଦେଇଥିଲା। ହେଲେ ମମତା ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେବା ପରିବର୍ତ୍ତେ ମହିଳାଙ୍କୁ ଦାୟୀ କରିଥିଲେ। 2025ରେ ଦୁର୍ଗାପୁରରେ ମଧ୍ୟ ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିଲା। ହେଲେ ଅପରାଧୀଙ୍କୁ କଡ଼ା ଦଣ୍ଡ ଦେବା ଉପରେ ଧ୍ୟାନ ନ ଦେଇ ମହିଳା ରାତିରେ କ୍ୟାମ୍ପସ ବାହାରକୁ କାହିଁକି ଆସିଥିଲେ ବୋଲି ପ୍ରଶ୍ନ କରିଥିଲେ ମମତା। କେବଳ ଟିଏମସି ମୁଖିଆ ନୁହନ୍ତି, ଟିଏମସିର ଅନେକ ନେତା ବି ବିଭିନ୍ନ ଅପରାଧରେ ଜଡ଼ିତ ଥିବାର ଅଭିଯୋଗ ହୋଇଥିଲା। ହେଲେ ଦିଦିଙ୍କ ଗୁଣ୍ଡାରାଜ ପାଇଁ ଅପରାଧୀଙ୍କୁ ଦଣ୍ଡ ମିଳିପାରୁନଥିଲା। ଏଥର ନିର୍ବାଚନରେ ବିଜେପି ଦିଦିଙ୍କ ଗଡ଼ ହାସଲ କରିବା ପାଇଁ ଏସବୁ ଦିଗ ଉପରେ ଯଥେଷ୍ଟ ଧ୍ୟାନ ଦେଇଥିବା ଦେଖାଯାଇଥିଲା। ଆର.ଜି କର୍ ଦୁଷ୍କର୍ମ ପୀଡ଼ିତାଙ୍କ ମା ରତ୍ନା ଦେବନାଥଙ୍କୁ ପନିହାଟିରୁ ଟିକେଟ୍ ଦେବା ସହିତ ଟିଏମସି କର୍ମକର୍ତ୍ତାଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିବା ରେଖା ପାତ୍ରଙ୍କୁ ହିଙ୍ଗଲଗଞ୍ଜରୁ ଏବଂ ବିଜେପିକୁ ସମର୍ଥନ କରି ଟିଏମସି ଦ୍ୱାରା ନିର୍ଯାତନାର ଶିକାର ହୋଇଥିବା କଲିତା ମଜୀଙ୍କୁ ଅସଗ୍ରାମରୁ ଟିକେଟ୍ ଦେଇଥିଲା ବିଜେପି। ସବୁଠାରୁ ବଡ଼ କଥା ହେଲା, ତିନୋଟି ଯାକ ଆସନରୁ ତିନି ଜଣ ବିପୁଳ ସଂଖ୍ୟାରେ ଭୋଟ ପାଇ ବିଜୟୀ ହୋଇଛନ୍ତି। ତିନି ଜଣଙ୍କର କୌଣସି ପୂର୍ବ ରାଜନୈତିକ କ୍ୟାରିୟର ନଥାଇ ବି ବଡ଼ ବଡ଼ ନେତାଙ୍କୁ ହରାଇବା ଛୋଟ କଥା ନୁହେଁ। କୁହାଯାଉଛି, ଦିଦିଙ୍କ ଉପରେ ମହିଳାଙ୍କ ନିଶ୍ୱାସ ପଡ଼ିଛି। ନ୍ୟାୟ ମାଗୁଥିବା ମହିଳାଙ୍କ ଲୁହ ନ ପୋଛି ଅପରାଧୀଙ୍କ ସହ ହସୁଥିଲେ ଦିଦି। ହେଲେ ଆଜି ବିଜେପି ସେ ସମସ୍ତ ମହିଳାଙ୍କୁ କ୍ଷମତା ଦେଇ ଦିଦିଙ୍କଠାରୁ ସିଂହାସନ ଛଡ଼ାଇ ନେଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।